ଯାହା ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଥିଲେ, ଆମେ ସରକାର ବନେଇଲେ ପ୍ରଥମ ଦିନେ ଆମେ ଚାରି ଦ୍ୱାର ଖୋଲିଦେବା, ଭକ୍ତମାନଙ୍କୁ ସୁଲଭତା ସହିତ ଦର୍ଶନ ପ୍ରଦାନ କରାଇବା। ଆଉ ପ୍ରଥମ ଆମର ନିର୍ଣ୍ଣୟ ରହିଲା ଚାରି ଦ୍ୱାର ଖୋଲିଦେବାର। କେହି ବିଶ୍ୱାସ କରିନଥିଲେ ରତ୍ନ ଭଣ୍ଡାର ଖୋଲା ହେବ। ଏ ସରକାରକୁ କୋଟି କୋଟି ଧନ୍ୟବାଦ। 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ପଳେଇଥିଲା, ରତ୍ନ ଭଣ୍ଡାର ଖୋଲା ହେଇଛି। ଏବେ ନୀର କ୍ଷୀର ପ୍ରସ୍ତୁତ କରାହେବ, କମିଟି ଗଠିତ କରାହେଇଛି। ଆପଣ ସମସ୍ତଙ୍କୁ ବହୁ ବହୁ ପ୍ରଣାମ, ବହୁ ଶୁଭେଚ୍ଛା, ବହୁ ଅଭିନନ୍ଦନ। ଆମେ ସମସ୍ତେ ଦୁଇ ମୁଷ୍ଟିକା ବାନ୍ଧିକି ସାଙ୍ଗରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ, ଯାହାକୁ ଆମେ ଏବେ ଶୁଣୁଥିଲୁ, ଯାହା ବକ୍ତବ୍ୟରେ ଆଜି ମୁଁ କହିବି ଗୋଟେ ଅଗ୍ନି ପ୍ରଜ୍ୱଳିତ ହେଉଥିଲା, ଆମ ସମସ୍ତଙ୍କୁ ଯିଏ ଆଜି ଜାଗୃତ କରିଛନ୍ତି ନିଜ ସ୍ୱାଗତ ଭାଷଣ ମାଧ୍ୟମରେ, ଆମର ପୁରୀ ଅଞ୍ଚଳର ହିଁ ଆମ ନିମାପଡ଼ାର ବିଧାୟିକା ଏବଂ ଓଡ଼ିଶା ରାଜ୍ୟ ସରକାରର ଉପମୁଖ୍ୟମନ୍ତ୍ରୀ ମାନନୀୟା ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ପ୍ରଣାମ ଏବଂ ସ୍ୱାଗତମ। ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶା ସରକାରର ଗଣମାନ୍ୟ ମନ୍ତ୍ରୀଗଣଙ୍କୁ ପ୍ରଣାମ କରୁଛି, ସମସ୍ତ ବିଧାୟକ, ସମସ୍ତ ସାଂସଦଙ୍କୁ ପ୍ରଣାମ କରୁଛି। ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କୁ ନତମସ୍ତକ ହେଇକି ବହୁ ବହୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ କର୍ମୀ, ସମସ୍ତ ମା ଭଉଣୀମାନଙ୍କୁ ମୁଁ ପ୍ରଣିପାତ ହେଇକି ପ୍ରଣାମ ଜଣାଉଛି। ଆପଣ ଅଛନ୍ତି ତ ଆମେ ଅଛୁ, ଆପଣଙ୍କ ପାଇଁ ଆମେ ଅଛୁ। ଆପଣମାନେ ଦୁଇ ହାତ ଟେକିକି ଯେଉଁ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ ଦେଲେ, ସେଇ ଆଶୀର୍ବାଦ ପାଇଁ ଆଜି ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଗଢ଼ିଛି, ଆଜି ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ଏ 100 ବର୍ଷର ପୂର୍ତ୍ତିର କାର୍ଯ୍ୟକ୍ରମ ଇଏ ଗୋଟେ ଟୋକନ କାର୍ଯ୍ୟକ୍ରମ ନୁହେଁ। ଭାରତୀୟ ଜନତା ପାର୍ଟି 100 ଦିନର, ମୁଁ 100 ବର୍ଷ କହିଦେଇଛି କି ନାଇଁ, 100 ଦିନ କହିଛି, ଏମିତି 100 ଦିନ କରୁ କରୁ 100 ବର୍ଷ ହେଇଯିବ। ଏ 100 ଦିନର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ପ୍ରତୀକାତ୍ମକ, ଗୋଟେ ଟୋକେନିଜମର କାର୍ଯ୍ୟକ୍ରମ ନୁହେଁ। ଏ କାର୍ଯ୍ୟକ୍ରମ ଗୋଟେ ଗାମ୍ଭୀର୍ଯ୍ୟତାର କାର୍ଯ୍ୟକ୍ରମ। କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗୁଜୁରାଟରେ, ପ୍ରଥମ ଥର ପାଇଁ ସିଏ ଆରମ୍ଭ କଲେ ଏ କାର୍ଯ୍ୟକ୍ରମ। କାହିଁକି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାନନ୍ତି ଆଉ ସଦାବେଳେ କୁହନ୍ତି କି ଆମେ ହେଉଛି ସେବକ, ଆମେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନୁହେଁ। ଆଉ ସେବକର ଦାୟିତ୍ୱ ହେଉଛି ଆକାଉଣ୍ଟେବିଲିଟି। ଯାହା ସିଏ ଦାୟିତ୍ୱ ନିର୍ବହନ କରିଛି ତାର କଚ୍ଚା ଚିଠା, ତାର ରିପୋର୍ଟ କାର୍ଡ଼ ସମୟ ସମୟରେ ଜନତା ଜନାର୍ଦ୍ଦନ, ଜନତା ହିଁ ଭଗବାନ, ତାଙ୍କ ଦରବାରରେ ସମୟ ସମୟରେ ରିପୋର୍ଟ କାର୍ଡ଼ ରଖିବା, ଏଇ ପ୍ରଚଳନ ଆମର ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ। ଆଜି ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ କି ଓଡ଼ିଶା ସରକାର ମଧ୍ୟ ସେଇ ପ୍ରଚଳନକୁ ବନେଇ ରଖିଛି, ବଜେଇ ରଖିଛି। ବନ୍ଧୁଗଣ, ମୁଁ ହେଉଛି ପୁରୀର ସାଂସଦ। ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ନହେଲେ ପୁରୀ ଅଞ୍ଚଳରେ ରାଜନୀତି ତ ଦୂର, ପୁରୀ ଅଞ୍ଚଳରେ ତାଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ କରିହେବନି। ସେଥିପାଇଁ ଓଡ଼ିଶାର ସରକାରର ପ୍ରଥମ କର୍ତ୍ତବ୍ୟ ଆମର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି। ମୁଁ ଧନ୍ୟବାଦ ଦେବି ଏ ସରକାରକୁ। ରାତିକୁ ଯେଉଁ ପ୍ରଥମ ଶପଥ ଗ୍ରହଣ ପରେ ପ୍ରଥମ କ୍ୟାବିନେଟ୍ ବୈଠକ ହେଲା, ସେ ପ୍ରଥମ କ୍ୟାବିନେଟ୍ ବୈଠକରେ ଯେଉଁ ପ୍ରଥମ ନିଷ୍ପତ୍ତି ନିଆହେଲା, ସେ ନିଷ୍ପତ୍ତି ଆମ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ନିଆହେଲା। କୁହାହେଲା, ଯାହା ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଥିଲେ, ଆମେ ସରକାର ବନେଇଲେ ପ୍ରଥମ ଦିନେ ଆମେ ଚାରି ଦ୍ୱାର ଖୋଲିଦେବା, ଭକ୍ତମାନଙ୍କୁ ସୁଲଭତା ସହିତ ଦର୍ଶନ ପ୍ରଦାନ କରାଇବା। ଆଉ ପ୍ରଥମ ଆମର ନିର୍ଣ୍ଣୟ ରହିଲା ଚାରି ଦ୍ୱାର ଖୋଲିଦେବାର। କେହି ବିଶ୍ୱାସ କରିନଥିଲେ ରତ୍ନ ଭଣ୍ଡାର ଖୋଲା ହେବ। ଏ ସରକାରକୁ କୋଟି କୋଟି ଧନ୍ୟବାଦ। 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ପଳେଇଥିଲା, ରତ୍ନ ଭଣ୍ଡାର ଖୋଲା ହେଇଛି। ଏବେ ନୀର କ୍ଷୀର ପ୍ରସ୍ତୁତ କରାହେବ, କମିଟି ଗଠିତ କରାହେଇଛି। ମୁଁ ଧନ୍ୟବାଦ ଦେବି ଏ ସରକାରକୁ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ 500 କୋଟି ଟଙ୍କା ପ୍ରଥମ କ୍ୟାବିନେଟ୍ ବୈଠକରେ ଇଏ ବ୍ୟୟ କରାହେବ। ଆର ନିଷ୍ପତ୍ତି ମଧ୍ୟ ଏହି ସରକାର ମହାପ୍ରଭୁଙ୍କ ସେବାରେ ପ୍ରଥମ କ୍ୟାବିନେଟ୍ ବୈଠକରେ ନେଇଛି। ଆଉ ସବୁଠୁ ବଡ଼ ଯୋଜନା ଯାହାକୁ ଏ ସରକାର ପ୍ରଥମ 100 ଦିନରେ କାର୍ଯ୍ୟାନ୍ୱିତ କରିଛି, ତାହା ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣେ ସମର୍ପିତ ସୁଭଦ୍ରା ଯୋଜନା। ମା ସୁଭଦ୍ରାଙ୍କ ନାଁରେ, ଶ୍ରୀମନ୍ଦିରଙ୍କ ନାଁରେ, ଆମର ଜଗନ୍ନାଥର ଐତିହ୍ୟର ନାଁରେ ଏ ପ୍ରଥମ କାର୍ଯ୍ୟକ୍ରମ ଯାହା ନରେନ୍ଦ୍ର ମୋଦି କହିଥିଲେ, ଗ୍ୟାରେଣ୍ଟି ଦେଇଥିଲେ କି ମୁଁ ସତ୍ତାରେ ଆସିବି, ମୋର ପ୍ରଥମ ଦାୟିତ୍ୱ ରହୁଛି ମା ଭଉଣୀଙ୍କ ପ୍ରତି ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ପ୍ରତ୍ୟେକ ମାଙ୍କ ଆକାଉଣ୍ଟରେ ଯିବ। ଆଜି ପ୍ରଭାତୀ ପରିଡ଼ା ମହୋଦୟା ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ବିଭାଗୀୟ ମନ୍ତ୍ରୀ। ମୁଁ ଧନ୍ୟବାଦ ଦେବି ମୋହନ ମାଝୀଜୀଙ୍କୁ, ଆଉ ସର୍ବୋପରି ମୁଁ ଧନ୍ୟବାଦ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏ ନିଜ ଜନ୍ମତିଥିରେ ଆସିକି 17 ତାରିଖ, 17 ସେପ୍ଟେମ୍ବରକୁ ନିଜ କର କମଳରେ 25 ଲକ୍ଷ ମା ଭଉଣୀମାନଙ୍କ ଆକାଉଣ୍ଟରେ ସିଏ 5000 ଟଙ୍କା ପଠେଇଛନ୍ତି। 1225 କୋଟି ଟଙ୍କା ବିନିମୟ ହେଇଛି ଆଉ ସମସ୍ତଙ୍କ ଆକାଉଣ୍ଟରେ ପହଞ୍ଚିବ। ଠିକ୍ ସେଇଭଳି ଚାଷୀଙ୍କ ପାଇଁ ବି 3100 ଟଙ୍କା MSP କରାହେଇଛି। ସର୍ବଶେଷରେ ଯେହେତୁ ଆପଣ କହିଲେ ଜାତୀୟ ସ୍ତରର ବିଷୟ, ମୁଁ ଗୋଟେ ବିଷୟ ଆଣିକି ମୋର ବକ୍ତବ୍ୟକୁ ସାଙ୍ଗ କରିବି। ଦୁଇଟି ଜିନିଷ ବହୁତ ମହତ୍ତ୍ୱପୂର୍ଣ୍ଣ ହେଇଛି। ପ୍ରଥମ ଜିନିଷ ଯାହା ମହତ୍ତ୍ୱପୂର୍ଣ୍ଣ ହେଇଛି କାଲିଠୁ ଆଜି ଭିତରେ ଜାତୀୟ ସ୍ତରରେ, ତାହାକୁ କହିବା ବହୁତ ଆବଶ୍ୟକ। କାଲି ଭାରତର କ୍ୟାବିନେଟ୍ ନିର୍ଣ୍ଣୟ ନେଇଛି ୱାନ୍ ନେସନ୍ ୱାନ୍ ଇଲେକ୍ସନର। ଗୋଟେ ରାଷ୍ଟ୍ରୀୟ ଗୋଟେ ରାଷ୍ଟ୍ର ଇଲେକ୍ସନ ହେବ, ଗୋଟେ ରାଷ୍ଟ୍ରର ଗୋଟେ ହିଁ ନିର୍ବାଚନ ହେବ। ଇଏ ଗୋଟେ ଅଦ୍ୱିତୀୟ ପଦକ୍ଷେପ। ମୁଁ ସମସ୍ତଙ୍କୁ ନିବେଦନ କରିବି, କରତଳି ଧ୍ୱନି ଦେଇକି ନରେନ୍ଦ୍ର ମୋଦି ଯାହା ଗ୍ୟାରେଣ୍ଟି ଦେଇଥିଲେ ତାକୁ ପୂର୍ଣ୍ଣ କରୁଛନ୍ତି, ଆମେ ତାର ସ୍ୱାଗତ କରିବା। ଦ୍ୱିତୀୟ ଗୋଟେ ନିନ୍ଦା ପ୍ରସ୍ତାବ ଆଣିବି ଏଠି। ଭାରତୀୟ ଜନତା ପାର୍ଟିର ସରକାର 100 ଦିନରେ ଆମ ରାଜ୍ୟକୁ, ଆମ ଦେଶକୁ, କାହିଁକି ଦେଶର ବି 100 ଦିନର ସରକାର ହେଇଛି, ଆଗକୁ ନେଇକି ଯାଉଛି। ସେଇଠି ଆମର ଯେଉଁ ଇଣ୍ଡି ଆଲାଏନ୍ସ ଆଉ କଂଗ୍ରେସ ପାର୍ଟି ଦେଶକୁ ଗର୍ତ୍ତକୁ ନେଇକି ଯାଉଛି। ଆଜି ଆପଣ ସକାଳ ନ୍ୟୁଜ୍ ଦେଖିଥିବେ, ପାକିସ୍ତାନର ଡିଫେନ୍ସ ମନ୍ତ୍ରୀ ଖ୍ୱାଜା ମୀର, ସିଏ ଆଜି କଂଗ୍ରେସ ଆଉ ନ୍ୟାସନାଲ କନଫରେନ୍ସର ସମର୍ଥନ ଦେଇଛନ୍ତି ଆଉ କହିଛନ୍ତି, ଯଦି କଂଗ୍ରେସର ସରକାର ହେବ ଜାମ୍ମୁ କାଶ୍ମୀରରେ, ତାହେଲେ ଆମେ ପୁନଃ ଆର୍ଟିକଲ 370କୁ ଫେରେଇ ଆଣିବା, ଆମେ ହବା ପାଇଁ ଦେବା ନାହିଁ। ପାକିସ୍ତାନ କିଏ ଭାରତର ରାଜନୀତିରେ ଆସିକି ପଦକ୍ଷେପ କରିବ? ପାକିସ୍ତାନ କିଏ? ଆଜି ମୁଁ ନିନ୍ଦା ପ୍ରସ୍ତାବ ଆଣୁଛି ଏ ଶୁଭ ଦିନରେ କି ଭାରତୀୟ ଜନତା ପାର୍ଟି ସଦୃଢ଼ ଭାବରେ, ଓଡ଼ିଶାର ସରକାର ମଧ୍ୟ ସଦୃଢ଼ ଭାବରେ ରାଷ୍ଟ୍ରୀୟତା ପାଇଁ ଛିଡ଼ା ହେଇଛି, ଆଉ ସେଇଠି କଂଗ୍ରେସ ପାର୍ଟି ଆଉ ଇଣ୍ଡି ଆଲାଏନ୍ସ ପାକିସ୍ତାନ ସାଙ୍ଗରେ ଛିଡ଼ା ହେଇଛି। ଧିକ୍, ଧିକ୍ ଆଉ ଧିକ୍। ଆର ନିନ୍ଦା ପ୍ରସ୍ତାବର ଆପଣ ସମସ୍ତେ ସମର୍ଥନ କରିବେ ଆଉ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କର, ମୋହନ ମାଝୀଙ୍କର ଆପଣ ମୁଷ୍ଟିକାକୁ ଆଉ ବଳବାନ କରିବେ, ଏଇ ଆଶା ସହିତ ମୁଁ ମୋ ବିଷୟକୁ ସମାପ୍ତ କରୁଛି। ଜୟ ଜଗନ୍ନାଥ।